ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ବୋର୍ଡ ଆଣିଲା ସଙ୍ଗୀନ ଅଭିଯୋଗ, ଆମକୁ ଖାଇବାକୁ ଦେଉନି ବିସିସିଆଇ। ଦୀର୍ଘ 7 ବର୍ଷ ପରେ ଭାରତ ମାଟିରେ ପାଦ ଥାପିଛି ପାକିସ୍ତାନ ଟିମ୍। ଦିନିକିଆ ବିଶ୍ୱକପ୍ 2023 ଖେଳିବାକୁ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ ଦଳ ଭାରତ ଆସିଛି। ଏଠାରେ ଦଳକୁ ଭବ୍ୟ ସ୍ୱାଗତ କରାଯାଇଥିଲା, କିନ୍ତୁ ଖେଳାଳିଙ୍କ ମେନ୍ୟୁରେ ଗୋମାଂସ ନଥିବାକୁ ନେଇ ପ୍ରଶ୍ନ ଉଠାଇଛି ପାକିସ୍ତାନ କ୍ରିକେଟ ବୋର୍ଡ। କିନ୍ତୁ ପିସିବିର ଏହି ଦାବିକୁ ନେଇ ନିଜ ଦେଶ ପାକିସ୍ତାନରେ ମଧ୍ୟ ଲୋକେ ନାପସନ୍ଦ କରିଛନ୍ତି। ତେବେ ଖାଦ୍ୟରେ ଗୋମାଂସ ନ ମିଳିବାକୁ ନେଇ ପାକିସ୍ତାନୀ ଖେଳାଳି କୌଣସି ଆପତ୍ତି ଉଠାଇ ନାହାନ୍ତି। ବାବରଙ୍କ ନେତୃତ୍ୱରେ ପାକିସ୍ତାନୀ ଖେଳାଳିଙ୍କୁ ଖାଦ୍ୟରେ ହାଇଦ୍ରାବାଦୀ ଚିକେନ ବିରିୟାନୀ ଓ ମଟନ ପରସାଯାଇଛି। ତେବେ ପାକିସ୍ତାନ ସମେତ ବିଶ୍ୱକପ୍ ଖେଳିବାକୁ ଆସିଥିବା କୌଣସି ବି ଦଳକୁ ଗୋମାଂସ ବା ବିଫ୍ ଖାଇବାକୁ ଦିଆଯିବନି। ପାକିସ୍ତାନ ଖେଳାଳି ଭାରତ ପହଞ୍ଚିବା ପରେ ମିଳିଥିବା ଆତିଥ୍ୟରେ ପ୍ରଶଂସା କରିଛନ୍ତି। ଭାରତରେ ପାକିସ୍ତାନ ଦଳର ଡାଏଟ୍ ତାଲିକାରୁ ଜଣାପଡ଼ିଛି ଯେ ବିଶ୍ୱକପ୍ରେ ଅଂଶଗ୍ରହଣ କରୁଥିବା ସମସ୍ତ ଦଳକୁ ଖାଦ୍ୟରେ ଗୋମାଂସ ଦିଆଯିବ ନାହିଁ। ଭାରତରେ ଗୋମାଂସକୁ ନେଇ ମଧ୍ୟ ବିବାଦ ରହିଆସିଛି। ଏସବୁକୁ ଦୃଷ୍ଟିରେ ରଖି ଭାରତୀୟ କ୍ରିକେଟ ବୋର୍ଡ ଗୋମାଂସକୁ ଖାଦ୍ୟ ତାଲିକାରେ ସାମିଲ କରିନାହିଁ। ଭାରତରେ ଗାଈକୁ ଗୋମାତା ହିସାବରେ ପୂଜା କରାଯାଏ। ଏଥିପାଇଁ ବିଶ୍ୱକପ୍ ସମୟରେ ଖେଳାଳିଙ୍କ ଖାଦ୍ୟ ତାଲିକାରେ ବିଫ୍ ଉପରେ କଟକଣା ଲଗାଯାଇଛି। ପାକିସ୍ତାନ ଦଳକୁ ନିଜର ଡେଲି ପ୍ରୋଟିନ୍ ସେବନ ପାଇଁ ଚିକେନ, ମଟନ ଓ ମାଛ ପରସାଯିବ। ଏହା ବ୍ୟତୀତ ଖାଦ୍ୟ ତାଲିକାରେ ଗ୍ରିଲ୍ଡ ଲ୍ୟାମ୍ବ ଚପ୍ସ, ମଟନ ତରକାରୀ, ବଟର ଚିକେନ ଓ ଗ୍ରିଲ୍ଡ ଫିସ୍ ସାମିଲ ଅଛି। କାର୍ବୋହାଇଡ୍ରେଟ୍ ପାଇଁ ପାକିସ୍ତାନ ଦଳ ବଏଲ୍ଡ ରାଇସ୍, ବୋଲୋଗ୍ନିଜ୍ ସସ୍ ଓ ଶାକାହାରୀ ପଲାଉ ଇତ୍ୟାଦି ଖାଦ୍ୟ ଖାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।